ଅଭାବୀ ବର୍ଷା, ଚିନ୍ତାରେ ଚାଷୀ। କେରକୁଡ଼ା ଗ୍ରାମରେ ଦେଖାଦେଇଛି ଏକ ବିରାଟ ସମସ୍ୟା। ଆପଣ ଦେଖିପାରୁଥିବେ, ବିଲ ଫାଟି ଆଁ କଲାଣି, ଯାହାକୁ ନେଇ ଏବେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ସରକାର ଏଠାରେ ଚାଷୀଙ୍କ ଉନ୍ନତି ସକାଶେ ନିର୍ମାଣ କଲେ କେନାଲ, ହେଲେ କେନାଲରେ ପାଣି ନାହିଁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ଏଠାକୁ ରେତ ନଦୀରୁ ପାଣି ଆସୁଥିଲା, ହେଲେ ରାଜ୍ୟ ସରକାର ଉପର ମୁଣ୍ଡରେ ନିର୍ମାଣ କରିଦେଲେ ଆଉ ଗୋଟିଏ ବଡ଼ ପ୍ରୋଜେକ୍ଟ, ଯାହାଫଳରେ ଏବେ ଏଇ କେନାଲରେ ବୁନ୍ଦାଏ ମଧ୍ୟ ପାଣି ନାହିଁ। ଏପଟେ କାଗଜ କଲମରେ ଏ ଅଞ୍ଚଳଟି ଜଳସେଚିତ ହୋଇଥିବାରୁ ଚାଷୀଙ୍କର ଇନ୍ସୁରାନ୍ସ ମଧ୍ୟ ସରକାର କଲେ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଏବେ ଚାଷୀ କାହା ଭରସାରେ?
କାଣା କହେମା ଆଜ୍ଞା, ଆମର ଡ୍ୟାମ୍ରେ ତ ପାଣି ନାହିଁ। ଆଗରେ ଗୋଟେ ଡ୍ୟାମ୍ ବନେଇଦେଲେ, ସେଠି ପାଣି ପୁରା ଷ୍ଟକ୍ କରି କରି ରଖିଛନ୍। ଆମର ଏଠି କିଛି ନାଇଁ, ପୁରା ଟିକେ ଗୋଟେ ଡ୍ରପ୍ ବି ପାଣି ଆସବାର୍ ନାହିଁ।
ଇ ସମସ୍ତ ଆମେ ଆଜି ଗୋଟେ ବିରାଟ ଗୋଟେ ଲୋକ ପ୍ରାୟ ପାଞ୍ଚ ଖଣ୍ଡ ଗାଁରୁ ଡାକିଛୁ। ଆଜି ଗୋଟେ ଆପଣମାନଙ୍କୁ ବି ଡାକିଛୁ ଇ ବାବଦରେ କିଛି ସମାଧାନ କରିବା ପାଇଁ। ଆରୁ ମୁଖ୍ୟ କଥା ହେଲା, ଦୁସ୍କୁରା ଯେନ୍ ଡ୍ୟାମ୍ ବନ୍ଧା ହେଲା, ସେଠି ପାଣି ବ୍ଲକ୍ ହେଇଗଲା। ସେ ବ୍ଲକ୍ ପାଣି ଯଦି କିଛି ଗୋଟେ ସପ୍ଲାଏ ହେଇପାରବା ବୋଇଲେ ଆମ ଏଇଟା ଯୋଜନା ଚଲବା, ନହେଲେ ନେଇ ଚାଲେ। ଏଇଟା ଗୋଟେ ଆନିକଟ।
ଆମର ଆଜି ପର୍ଯ୍ୟନ୍ତ ଆମର ଜିପିକେ 73 ମସିହାରୁ, 1973ରୁ କରି କେନାଲ ଲାଗିଛେ। କିନ୍ତୁ ବର୍ତ୍ତମାନ ଏ ବର୍ଷ ଢୁସଗୁରା ପ୍ରୋଜେକ୍ଟ ଗୋଟେ ଯେନ୍ କରାଗଲା, ଢୁସଗୁରା ପ୍ରୋଜେକ୍ଟ କରବା ଦ୍ୱାରା ସେନେ ପାଣି ସେମାନେ ଷ୍ଟକ୍ କରିଦେଲେ। ତ ଆମର ଇ କେନାଲ ଯେନ୍ଟା ଆସିଥିଲା ଉଲିକୁପା କ୍ଷୁଦ୍ର ଜଳସେଚିତ ଯୋଜନାରୁ, ଆମର 7ଟା ଜିପିକେ ଲାଗୁଥିଲା ପାଣି। ସେ 7ଟା ଜିପି ବର୍ତ୍ତମାନ ପାଣିରୁ ବଞ୍ଚିତ ବର୍ତ୍ତମାନ।
ଦେଖ ନା ଆଜ୍ଞା, ଏଇ ଚଳିତ ବର୍ଷ ତ ସ୍ୱଳ୍ପ ସ୍ୱଳ୍ପ ବର୍ଷା ହେଇଛେ ଆଜ୍ଞା, ମୌସମ ବର୍ଷା ଟୋଟାଲି ନାହିଁ। ଆର୍ ତାର୍ ସାଙ୍ଗେ ଆମର୍ ଅଞ୍ଚଳରେ କେନାଲ ଇରିଗେଟେଡ଼ ଏରିଆ ଅଛି, ଇରିଗେସନଟା ତ ତଥାପି ପାଣିର ଅଭାବ ଲାଗି, ବର୍ଷା ପାଣିର ଅଭାବ ଲାଗି ନଦୀରେ ଜଳସ୍ତର କମିଛେ, ସେଥିଲାଗି ପାଣି ନେଇ ଆସବାର୍। ତାର୍ ଉପରେ ପୁଣି ସେ ଢୁସଗୁରା ଡ୍ୟାମ୍ଟା ତିଆରି ହେଲା ପରେ ଆମର ଯେମିତି ସୋର୍ସ ଗୋଟେ ଆସୁଥିଲା, ରେତ ନଦୀରେ ପଡ଼ୁଥିଲା, ରେତ ନଦୀରୁ ଆମର ପାଣି ସପ୍ଲାଏ ହେଉଥିଲା। ତ ସେନର୍ ସମସ୍ୟା ନେଇକରି ଆମର ଏଇନା ପାଣିର ଅଭାବ ଘୋର ହଉଛେ।
କେରକୁଡ଼ା ଗ୍ରାମରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।